ମୃତ ମହିଳାଙ୍କ ହାତମୁଠାରେ ଅଭିଯୁକ୍ତ ପୁତୁରାର ଚୁଟି, ଯେଉଁ ଚୁଟିକୁ ଦେଖି ଅଭିଯୁକ୍ତ ପାଖରେ ପହଞ୍ଚିଛି ପୋଲିସ। କେବଳ ଚୁଟି ନୁହଁ, ଅଭିଯୁକ୍ତ ପିଠିରେ ଥିବା ରାମ୍ପୁଡ଼ା ଦାଗ ବି ପୋଲିସ ପାଇଁ ସାଜିଛି ବଳିଷ୍ଠ ପ୍ରମାଣ। ରୋଷେଇ ଘରେ ଲାଗିଥିବା ନିଆଁରେ ଜଳୁଥିବା ବେଳେ ନିଜକୁ ବଞ୍ଚାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମୃତ ମହିଳା ସୌରେନ୍ଦ୍ରୀ ଦୀକ୍ଷିତ, ହେଲେ ନିଜ ଜୀବନ ବଞ୍ଚାଇ ପାରିନଥିଲେ। ଆଉ ଯେତେବେଳେ ପୋଲିସ ଶବ ବ୍ୟବଚ୍ଛେଦ କଲା, ସେତେବେଳେ ଦେଖିବାକୁ ପାଇଲା ମୃତ ମହିଳାଙ୍କ ହାତରେ ଲାଗିଥିଲା ଚୁଟି, ଯେଉଁ ଚୁଟିକୁ ନେଇ ତଦନ୍ତ ଆରମ୍ଭ ହେବା ପରେ ଜଣାପଡ଼ିଲା ଅଭିଯୁକ୍ତ ଅନ୍ୟ କେହି ନୁହେଁ, ବରଂ ମୃତ ମହିଳାଙ୍କ ପୁଅ ହିଁ ଥିଲା ମୁଖ୍ୟ ଖଳନାୟକ, ଯିଏ ସାମାନ୍ୟ ଜମି ପାଇଁ ମାକୁ ହତ୍ୟା କରିଥିଲା। ହଁ ଆଜ୍ଞା, ସମ୍ବଲପୁର ମାନେଶ୍ୱର ହାଟପଦାରେ ବାପ ପୁଅଙ୍କ ଜଘନ୍ୟ ହତ୍ୟାକାଣ୍ଡ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ଏବଂ ଭଉଣୀ ସୌରେନ୍ଦ୍ରୀ ଦୀକ୍ଷିତଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିଥିବା ପୋଲିସ ସ୍ପଷ୍ଟ ହୋଇଛି। ପୋଲିସ ପାଖରେ ସ୍ପଷ୍ଟ ସୂଚନା ମିଳିଛି। ଆଉ ମୁଖ୍ୟ ଅଭିଯୁକ୍ତ ଥିଲେ ବୃଦ୍ଧାଙ୍କର ପୁଅ ଜଗନ୍ନାଥ ଦୀକ୍ଷିତ ଓ ତାଙ୍କ ପୁଅ, ଯାହାଙ୍କୁ ଗିରଫ କରିବା ସହ ଆଜି ଅଭିଯୁକ୍ତମାନଙ୍କ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ମୃତ ସ୍ନେହଲତା ଦୀକ୍ଷିତ ଓ ତାଙ୍କ ଝିଅ ଘରେ ଥିବାବେଳେ ଜଗନ୍ନାଥ ଓ ତାଙ୍କ ପୁଅ ଉଭୟଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲେ। ପରେ ଏହି ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ଘରେ ଗ୍ୟାସ୍ ସିଲିଣ୍ଡର ଖୋଲି ନିଆଁ ଲଗାଇ ଦେଇଥିଲେ। ଏହି ଘଟଣା ପରେ ଯେତେବେଳେ ରୋଷେଇ ଘରେ ହୁତୁହୁତୁ ହୋଇ ନିଆଁ ଜଳିଥିଲା, ସେତେବେଳେ ବୃଦ୍ଧାଙ୍କ ସାନ ଝିଅ ଇନ୍ଦ୍ରାଣୀ ପୁରୋହିତ ମା ଓ ଭଉଣୀଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ସଦର ପୋଲିସ ମାମଲାର ତଦନ୍ତ କରି ବାପ ପୁଅଙ୍କୁ ଗିରଫ କରିଛି। ପ୍ରଥମେ ପୋଲିସ ବାପ ପୁଅକୁ ଥାନାରେ ରାତି ସାରା ପଚରାଉଚରା କରିଥିଲା। ଉଭୟଙ୍କ ଉତ୍ତର ମେଳ ଖାଉନଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। କିନ୍ତୁ ସବୁଠୁ ବଡ଼ ପ୍ରମାଣ ଲାଗିଥିଲା ମୃତ ସୌରେନ୍ଦ୍ରୀଙ୍କ ହାତମୁଠାରେ ଜଗନ୍ନାଥଙ୍କ ପୁଅର ଚୁଟି ଲାଗିଥିଲା, ଏପରିକି ଦେହରେ ଆମ୍ପୁଡ଼ା ଦାଗ ମଧ୍ୟ ରହିଥିଲା। ତେବେ ପୋଲିସ ସମସ୍ତ ଦିଗକୁ ତଦନ୍ତ କରି ଉଭୟଙ୍କୁ ଗିରଫ କରିଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।